ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆମର ଇଷ୍ଟ ଓଡ଼ିଶା ଟୁର୍ ଅନ୍ ଏ ମୋଟର ସାଇକେଲର ସେକେଣ୍ଡ ପାର୍ଟକୁ ଆମେ ସ୍ୱାଗତ କରୁଛୁ। ଏଇ ଦେଖନ୍ତୁ ପଠାଣି ସାମନ୍ତଙ୍କର ଗାଁ, ଯେଉଁଟାକି ହେଉଛି ଆମର ଖଣ୍ଡପଡ଼ା ଗଡ଼। ଆଉ ଏଇ ଖଣ୍ଡପଡ଼ା ଗଡ଼ ପରେ ଆମେ ଏଇଟା ପହଞ୍ଚି ଯାଇଛୁ ପୁଣି ଆସିକି କଣ୍ଟିଲୋ ନୀଳମାଧବ ପୀଠକୁ। ଆଉ କଣ୍ଟିଲୋ ନୀଳମାଧବ ପୀଠ ଆପଣ ଦେଖନ୍ତୁ, ମୁଁ ତାର ଏକ ବଢ଼ିଆ ମନୋରମ କାହାଣୀ ଆପଣଙ୍କୁ ମୁଁ ଶୁଣାଉଛି। ଏଇ କଣ୍ଟିଲୋ ନୀଳମାଧବ ପୀଠ ପୂର୍ବରୁ ଘୋର ଅରଣ୍ୟ ଥିଲା। ମହାନଦୀର ଗୋଟିଏ କୋଣରେ ଏଇଟା ଅଛି। ଆଉ ବ୍ରହ୍ମଗିରି ନାମକ ଗୋଟିଏ ପାହାଡ଼ ଉପରେ ସ୍ୱୟଂ ପରମବ୍ରହ୍ମ ବିରାଜମାନ କରିଥିଲେ। ଏବେ ତାଙ୍କର ପୁରୁଣା ସ୍ମୃତି ମନ୍ଦିରଟି ସେଇଠି ରହିଛି। ଆଉ ସେଇ ଜାଗାରେ ଆମର ବିଶ୍ୱାବସୁ ଶବର ତାଙ୍କର ସେବା ଶୁଶ୍ରୂଷା କରି, ତାଙ୍କ ପୂଜା ଅର୍ଚ୍ଚନା କରି ତାଙ୍କର ସାକ୍ଷାତ ଦର୍ଶନ ପାଉଥିଲେ। ଏଇ ଦେଖନ୍ତୁ ସ୍ୱୟଂ ନୀଳମାଧବଙ୍କୁ। ଆଉ ସେଇ ଜାଗାରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସ୍ୱପ୍ନାଦେଶ ହେଇଛି ଯେ ତୁ ଗୋଟିଏ ମନ୍ଦିର ନିର୍ମାଣ କରି ମୋତେ ଆଣି ଏଇ ଜାଗାରେ ସ୍ଥାପିତ କର, ତ ସେଇ ସମୟରେ ସେ କ'ଣ କରିଛନ୍ତି, ତାଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ଚାରିଦିଗକୁ ପ୍ରେରଣ କରିଛନ୍ତି। ଆଉ ସେଇ ଚାରିଦିଗକୁ ପ୍ରେରଣ କଲା ମଧ୍ୟରେ ପୁରୀରୁ ବର୍ତ୍ତମାନ ଏଇଟା ପ୍ରାୟ 140 କିଲୋମିଟର ଦୂରରେ ଅଛି। ତ ଏଇ ଜାଗାକୁ ବିଦ୍ୟାପତି ସର୍ବପ୍ରଥମରେ ଆସି ଅନେକ ଖୋଜାଖୋଜି କଲା ପରେ ଗୋଟିଏ ଶବରପଲ୍ଲୀରେ ସେ ଗୋଟିଏ ଶବର ଘରେ ଯାଇ ଅବସ୍ଥାପିତ ହେଇଛନ୍ତି ବା ରହିଛନ୍ତି। ଏବଂ ସେଇ ଜାଗାରେ କିଛି ଦିନ ରହିଲା ପରେ ବିଶ୍ୱାବସୁ ଶବରଙ୍କର କନ୍ୟା ବା ତାଙ୍କର ଝିଅ ଲଳିତାଙ୍କ ସାଥିରେ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପିତ ହେଇଛି। ଏବଂ ପରବର୍ତ୍ତୀ ସମୟରେ ସେ କରିଛନ୍ତି କ'ଣ ନା ତାଙ୍କୁ ବିବାହ କରିଛନ୍ତି। ତ ଶବର କନ୍ୟା ଏବଂ ବ୍ରାହ୍ମଣ ପୁଅ ଏମାନଙ୍କ ମଧ୍ୟରେ ବିବାହ ସ୍ଥାପିତ ହେଇଛି। ସେ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାବସୁ ଜାଣିନଥିଲେ ଯେ ପିଲାଟା ବ୍ରାହ୍ମଣ ବୋଲି। ତାପରେ ସେ କ'ଣ କରିଛନ୍ତି, ଦେଖିଲେ ଯେ ପ୍ରତ୍ୟହ ଦିନ ଯାଇ ବିଶ୍ୱାବସୁ ପୂଜା ପାଠ କରୁଛନ୍ତି ଏବଂ କାହାକୁ ମଧ୍ୟ ସାଥିରେ ନେଉନାହାନ୍ତି। ଏବଂ କହିଲେ କ'ଣ କରୁଛନ୍ତି ନା ସେଇଟା ଆମର କୁଳ ଦେବତା, ଏଇଭଳି କହି କଥାକୁ ଆଡ଼େଇ ଯାଉଛନ୍ତି। ଯେତେବେଳେ ସେ ତାଙ୍କର ଜାମାତା ବା ଜୋଇଁ ହେଇଗଲେ, ସେହି ସମୟରେ କଲେ କ'ଣ ନା ଯେ ଲଳିତାଙ୍କୁ ଦିନେ କହିଲେ ଯେ ମୁଁ ତ ତୁମ ସାଥିରେ ରହି ଅନେକ ଖୁସି, କିନ୍ତୁ ମୋର ମନରେ ଗୋଟେ ଅବସୋସ ରହିଗଲା। ସେ ଅବସୋସଟା କ'ଣ ନା ଯେ ମୁଁ ତୁମର କୁଳଦେବତାଙ୍କୁ ଦର୍ଶନ କରିବାକୁ ଚାହେଁ। ସେହି ସମୟରେ ଇଏ କହିଲେ ନା ପିତା ତ ଆମମାନଙ୍କୁ କେବେ ସେଇ ସ୍ଥାନକୁ ନେଉନାହାନ୍ତି, ଆମେ ବି ଜାଣିନୁ ସେ କେଉଁ ଜାଗାକୁ ଯାଆନ୍ତି, କ'ଣ କରନ୍ତି। ତାପରେ ଝିଅ ଯାଇ ବାପାଙ୍କ ପାଖରେ ଅନେକ କାକୁତି ମିନତି ହେଲାରୁ ବିଶ୍ୱାବସୁ କଲେ କ'ଣ, ତାଙ୍କ କଥାରେ ରାଜି ହେଇ ଆଖିରେ ଅନ୍ଧପୁଟୁଳି ସର୍ବପ୍ରଥମରେ ବାନ୍ଧିଦେଲେ ତାଙ୍କର ଜୋଇଁଙ୍କର, ଆଉ ସାଥିରେ ନେଇକି ଗଲେ। ଯେତେବେଳେ ସେଇ ବ୍ରହ୍ମଗିରି ପାହାଡ଼ର ନିଘଞ୍ଚ ଅରଣ୍ୟ ମଧ୍ୟରେ ଦର୍ଶନ କଲେ ସ୍ୱୟଂ ନୀଳମାଧବଙ୍କୁ, ଯିଏକି ନିଜ ହସ୍ତରେ ଗ୍ରହଣ କରୁଥିଲେ ବିଶ୍ୱାବସୁଙ୍କର ପ୍ରସାଦକୁ, ତାଙ୍କୁ ଦେଖି କୃତ୍ୟ କୃତ୍ୟ ମନେ କଲେ ଏବଂ ଦେଖିଲେ ଯେ ହେ ପ୍ରଭୁ, ମୁଁ ତୁମର କାର୍ଯ୍ୟରେ ହିଁ ଏହି ସ୍ଥାନକୁ ଆସିଛି, ଆଉ ଆଜି ମୁଁ ତୁମର ଦର୍ଶନ ପାଇ ନିଜେ ନିଜକୁ ଧନ୍ୟ ମନେ କରୁଅଛି। ଏଇଭଳି କହି ନିଜର ବେନି ଚକ୍ଷୁରେ ତାଙ୍କର ଅଶ୍ରୁ ଭରି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ କଲେ କ'ଣ, ଯାହା ହେଲେ ବି ରାଜାଙ୍କର ଜଣେ ଅତ୍ୟନ୍ତ ଚାଲାକ ମନ୍ତ୍ରୀ ଥିଲେ ସେ, ଆଉ ସେଇଥିପାଇଁ ସେ ବିଦ୍ୟାପତି କଲେ କ'ଣ ଯେ ପରବର୍ତ୍ତୀ ସମୟରେ ସେ କିଛି ରାସ୍ତାରେ ପକାଇ ପକାଇ, କିଛି ଲୋକ କହନ୍ତି ସେଇଟା ସୋରିଷ ଥିଲା, କିଛି ଲୋକ କହନ୍ତି ଲିଆ ଥିଲା, ତ ଖଇ ଯେଉଁଟା କହନ୍ତି, କିନ୍ତୁ ଯାହା ବି ହଉ କିଛି ଗୋଟେ ସେ ମାନେ ଏଇଭଳିଆ ସିମ୍ବଲ କରିକି ଯାଇଥିଲେ, ଯେଉଁଥିରେ କି ମାନେ ସେଇ ରାସ୍ତାଟା ପରବର୍ତ୍ତୀ ସମୟରେ ସେ ଜାଣିପାରିଲେ। ଏବଂ ଜାଣିପାରିଲା ପରେ ସ୍ୱୟଂ ସେ ବ୍ରହ୍ମଙ୍କୁ ସେଇଠୁ ଘେନି ରାତାରାତି ଚାଲି ଯାଇଥିଲେ। ଏବେ ମଧ୍ୟ ସେ ଆମର ବିଦ୍ୟାପତି ଏବଂ ଲଳିତାଙ୍କର ବଂଶଧର, ଯେଉଁଟାକି ଆମର କହନ୍ତି ଦଇତାପତି ମହାପାତ୍ର ଯେଉଁ ଗୋଷ୍ଠୀ ଏବେ ପୁରୀ ଜଗନ୍ନାଥଙ୍କର ସେବକ ଆକାରରେ ଅଛନ୍ତି ଏବଂ ତାଙ୍କର ପୂଜାର୍ଚ୍ଚନା ଚାଲିଛି। ତ ବନ୍ଧୁ, ଏଇଭଳି ଆମର ପୂର୍ବ ଓଡ଼ିଶାକୁ ଯେଉଁ ଆମେ ଯାଇ ଅନେକ ଜାଗା ଦର୍ଶନ କରିଛୁ, ସେଇଭଳି ଭାବରେ ଆମେ ୟା ପରେ ଆଉ ଗୋଟିଏ ସିରିଜରେ ବା ପାର୍ଟ 3ରେ ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖାଇବୁ। ଏଇଭଳି ଆମର ଏଇ ଯେଉଁ ଚ୍ୟାନେଲ୍ ଅଛି, ଆମ ସଂସ୍କୃତି ଆମ ପରିବାର, ୟାକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେନି। ଆଉ ଦେଖନ୍ତୁ କେତେ ନିଘଞ୍ଚ ଅରଣ୍ୟ ଥିଲା। ଆଉ ଏବେ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ମହାନଦୀ ସେଇ ସ୍ଥାନରେ ଯେତିକି ଓସାରିଆ ଅଛି, ହୁଏତ ଆଉ ଅନ୍ୟ କେଉଁ ସ୍ଥାନରେ ଥିବ। ମାନେ ପାଖାପାଖି ସେଇ ଅଞ୍ଚଳରେ ମୋ ଅନୁମାନରେ 2-2.5ରୁ 3 କିଲୋମିଟର ପର୍ଯ୍ୟନ୍ତ ଓସାରିଆ ଥାଇପାରେ ମହାନଦୀ। ଏବଂ ସନ୍ଧ୍ୟା ସମୟରେ ଆମେ ସେଇ ଜାଗାକୁ ପହଞ୍ଚିଥିଲୁ, ଅତୀବ ସୁନ୍ଦର ଦୃଶ୍ୟ। ଆଉ ଏତେ ଘଞ୍ଚ ଅରଣ୍ୟ ସେଇ ସ୍ଥାନରେ ଥିଲା ଯେ ସାଧାରଣ ଲୋକ ସେଇ ସ୍ଥାନକୁ ଯିବାଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ବ୍ୟାପାର ଥିଲା। ଏବେ ଆରପଟେ ବଡ଼ମ୍ବା ନରସିଂହପୁର କଟକ ଜିଲ୍ଲା ଏବଂ ଏପଟେ ପୂର୍ବତନ ପୁରୀ ଜିଲ୍ଲା ତଥା ବର୍ତ୍ତମାନର ନୟାଗଡ଼ ଜିଲ୍ଲା ରେ ଏଇ ସ୍ଥାନଟି ଅଛି, ଯାହାକୁ କି କଣ୍ଟିଲୋ ବୋଲି ବର୍ତ୍ତମାନ ଆପଣ କହୁଛନ୍ତି, ଆମେ ବି କହୁଛୁ। କାହିଁକି ସେ ଜାଗାରେ ଏ କଣ୍ଟେଇ କୋଳି ଅନେକ ଦେଖିବାକୁ ମିଳେ, ଆଉ ସେଇଥିପାଇଁ ସେଇ ସ୍ଥାନର ନାଁ କଣ୍ଟିଲୋ ହୋଇଥିଲା। ତ ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବ ଆମର ନେକ୍ସଟ ପାର୍ଟରେ।